Good morning family. ଏବେ ହେଇଛି ସକାଳ ମାତ୍ର 5:30। ତ ମୁଁ ସକାଳୁ ଆଗ ଉଠିକି ମୁହଁ ଧୋଇକି ଜରିଟା ଧରିକି ବାହାରିଲି ଫୁଲ ତୋଳିବା ପାଇଁ, କାରଣ ବହୁତ ସାରା ବାରିରୁ ଫୁଲ ତୋଳିବାର ଅଛି। ମନ୍ଦିରକୁ ମାଳ ହେଇକି ବି ଯିବ। ତ ଫୁଲ ତାଙ୍କ ଘରେ ଦେଲେ ସେ ମାଳ କରିବେ ବହୁତ ଜଲ୍ଦି। ସେମାନେ ସକାଳୁ ବହୁତ ଭୋରୁ ମାଳ କରନ୍ତି। ତାପରେ ଫୁଲ ତୋଳିକି ବୋଉ ସବୁବେଳେ ଫୁଲ ତୋଳନ୍ତି, ତ ମୁଁ ତୋଳେନି। ବୋଉ ନାହାନ୍ତି ଯେହେତୁ ମୁଁ ତୋଳିଦେଲି ଭୋରୁ ଉଠିକି, ନହେଲେ ସବୁ ଲେଟ୍ ହେଇଯିବ। ଦେଖନ୍ତୁ, ଏ ଗଛରେ ଧଳା ମନ୍ଦାରରେ କେମିତି ନାଲି ମନ୍ଦାର ଫୁଟିଛି। ଏଇ ଫୁଲଟି ଦେଖନ୍ତୁ। ଆଉ ସବୁବେଳେ ଦୁଇ ତିନିଟା ନାଲି ମନ୍ଦାର ଯେମିତି ହେଲେ ଫୁଟିଥିବ। ଆଉ ଚାଲନ୍ତୁ, ସକାଳ ଆଜି ଷ୍ଟାର୍ଟ କରିବା ଫୁଲ ତୋଳାରୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ମୋର ପୂଜା ସରିଗଲାଣି। ଭୋର ତ ଉଠି ଯାଇଥିଲି, 5:30ରୁ ଆଜି ଉଠି ଯାଇଥିଲି। ଫୁଲ ତୋଳା ସରିଗଲା, ପୂଜା ସରିଗଲା। ତ ଏବେ ଆମର ନଡ଼ିଆ ବାରିରେ ନଡ଼ିଆ ପରା ହେବାକୁ ଯାଇଛନ୍ତି, ଦୁଃଖା ଯାଇଛି। ତ ଆମେ ଯାଉଛୁ ଝୁନି ମାଉସୀର ମୋର ନଡ଼ିଆ ପରା ହେବ। ଦେଖନ୍ତୁ, ଧାନ କ୍ଷେତ କେତେ ସୁନ୍ଦର ଦେଖାହେଉଛି। ଓହୋ, ଖାଲି ଗ୍ରିନେରୀ ଗ୍ରିନେରୀ। ତାପରେ ଗଛ ବି କଟା ହେଉଛି ଏପଟେ, ଦେବଦାରୁ ଗଛ ସବୁ କଟା ହେଉଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କେମିତି ଧାନ କ୍ଷେତ ଦେଖାହେଉଛି।
Had me in your possession. Had you swimming inside my affection. But with you, I came second. So I cut off the connection. And now you're calling me, holding your heart there inside your hands. You say I'm where you wanna be, but you're out of chances. No, you don't get
ଦେଖନ୍ତୁ, ଏଠି କେମିତି ମେସିନରେ ଫଟାଫଟ ଗଛ କଟା ହେଇଯାଉଛି ପୁରା ବହୁତ ଜଲ୍ଦି। ଏବେ ତ ସବୁଆଡ଼େ ମେସିନରେ କାଟୁଛନ୍ତି। ଆଉ ତିନି ଜଣ ବି ବୁହାଉଛନ୍ତି ସେ ଯେଉଁ ମୋଟା ମୋଟା କାଠ ଘର ଗୁଡ଼ାକ। ଦେଖନ୍ତୁ ଆପଣ। କାଠ ଗଣ୍ଡିକୁ ନେଉଛନ୍ତି ତିନି ଜଣ ବୁହାଇକି, ଏପଟେ ସବୁ ରଖାହେଉଛି। ପଳେଇ ଆଇଲି, ବାପ ଘରେ ଖାଇବେ ତ ସେଠି ଲେଟ୍ ହେବ। ଯାଇନଥିଲି, ବର୍ଷା ଦିନ ପୁରା ବଣ ହେଇଯାଇଛି ସବୁଆଡ଼େ। ତ ଚାଲନ୍ତୁ, ଏବେ ଜଳଖିଆ କ'ଣ ବନେଇବା।
କ'ଣ ବେଶୀ ହେଇଗଲା ଖାଦ୍ୟ?
ହଁ।
ଆଁ?
ଖୋରାକି ଜୋରେ।
ଆଉ ତୁ କହିଲୁ ସେଟା।
ଜଳଖିଆ ତ ରୁଟି ଭଜା ବନେଇଥିଲି, ସବୁ ମିକ୍ସ ଭଜା ଅରୁଆରେ, ଆଉ ରୁଟି କରିଥିଲି। ବାପା, ସାନ ବାପା, ମୁଁ ଖାଇଥିଲୁ। ଇଏ ଛତୁଆ ଖାଇଲେ। ଏବେ ଅରୁଆ ଭାତ ସରିଲାଣି, ଅରୁଆ ଭାତ ଡାଲମା ସରିଲାଣି, ଶାଗ ଭଜା ହେବ, ଓଉ ଖଟା, ଆଉ ବାପାଙ୍କର ଟିକେ ଫୁଲକୋବି, ଆଉ ସେ ତ ଆଳୁ ଖାଇବେନି, ଭଣ୍ଡା ଆଉ ଝୁଡ଼ଙ୍ଗ ଏସବୁ ତରକାରୀ ହେଉଛି ବିନା ପିଆଜ ରସୁଣରେ। ତାପରେ ତାଙ୍କର ଭାତ ବସିଛି, ବ୍ରାଉନ୍ ରାଇସ୍। ସରିଲେ ସରିଲା। ଆଉ ଓଉ ଖଟାଟା ରହିଲା, ଶାଗ ଭଜାଟା ରହିଲା। ଆଉ ସେଠି ଆମର ପିଠା ଗଢ଼ା ଚାଲିଛି ପୂଜା ପାଇଁ। ସବୁ ସମସ୍ତେ ଗହଳି ମାହୋଲ, ପୁରା ମସ୍ତି ମଜା ଚାଲିଛି। ମସଲା ହେଇଗଲାଣି ଏପଟେ। ଡାଲମା, ଭାତ ହେଇଯାଇଛି। ସାନ ବାପାଙ୍କର ଏପଟେ ବସିଛି। ତ ଆମେ ତ ଏଇ ଟିକେ ପରେ ଲଞ୍ଚ କରିଦେବୁ। ଚାଲନ୍ତୁ ସେପଟେ ଦେଖିବା କ'ଣ ସବୁ ଚାଲିଛି। ପିଠା ଗଢ଼ା ଚାଲିଛି, ତାପରେ ଛଣା ବି ହେଉଛି, ଅଧା ଗଢ଼ା ହେଇକି ରହିଛି, ଛଣା ବି ହେଉଛି, ସବୁ କାମ ଚାଲିଛି। ଘର ତ ପିଲାମାନେ କାଲି ରାତିରେ ସବୁ ସଜେଇ ଦେଇଥିଲେ। ନନାମାନେ ସବୁ ଆସିକି ଠାକୁରଙ୍କର ଆସ୍ଥାନ ସବୁ ସଜା ଚାଲିଛି। ଏବେ ଠାକୁରଙ୍କ ଆସ୍ଥାନ ମୁରୁଜ ପଡ଼ୁଛି, ସବୁ ସଜାସଜି ଚାଲିଛି। ତାପରେ କିଛି ସମୟ ପରେ ଠାକୁରଙ୍କ ପ୍ରାର୍ଥନା ଷ୍ଟାର୍ଟ ହେଇଯିବ। ସମସ୍ତେ ବସିଛନ୍ତି ଆଉ ବହୁତ ଭଲ ଲାଗେ ପୂଜା ପର୍ବର ଦିନଟି ଘରେ ଘରମାନଙ୍କରେ ଆମ।
ଇଏ 108 ନା, ଇଏ 108।
ତ ଏବେ ପୂଜା ଷ୍ଟାର୍ଟ ହେଇଗଲା ଠାକୁରଙ୍କର, ଅନନ୍ତ ବ୍ରତ ଠାକୁରଙ୍କର। ତ ପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିନିଅନ୍ତୁ ଆଉ ସମସ୍ତଙ୍କର ଠାକୁର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ ନନାମାନେ କେମିତି ବହୁତ ଭଲସେ ପ୍ରାର୍ଥନା।